ବାହା ହେଇକି ଆସିଲି, ଛଣ ବିଡ଼ାରୁ କାଠି କୁଟା ହେଇସାରିଲିଣି। ସବୁଦିନ ଡେଲି ଡେଲି ଗୋଟିଏ କଥା, ପାଣି ସାଙ୍ଗକୁ ମେଡିସିନ, ଓଦା କାଠକୁ କିରାସିନି, ଚୁଡ଼ା ଛତୁଆକୁ ପଖାଳ ଭାତ, ଶାଶୁ ମୋର କଳି ହୁଡ଼ି ମାରୁଛି ଲାତ। ଯେତେ କାମ କଲେ ବି ଜିରାରୁ ଶିରା କାଢିବା ଗୁଣ ତାର ଜମା ବି ଯିବନି। ଆଉ ରହିଲେ ମୋର ପତି ପରମେଶ୍ୱର, ନା ତାଙ୍କର ସୁନାକର। ହେଲେ ଆଜିକି ବାହାଘରକୁ 2 ବର୍ଷ ହେଇଗଲାଣି, ସୁନାକୁ କାମରେ ଲଗେଇ ପାରିଲେନି।
ନାରୀ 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 ନା। ଏଇଠି କଣ କରୁଛ?
ମରୁଭୂମିରେ ପାଣି ଦଉଛୁ, ଆସୁନ ଦବ।
ଲଜ୍ଜା। ଏଇଟା ଏଇଠି ବସିକିରି ମୁତୁଛ, ଏଇଟା କହିଲା।
ଆଉ ଦେଖୁଛ ତ ମୁତୁଛୁ ବୋଲି, ଆଉ ପୁଣି ଏଠି କଣ କରୁଛ?
ଇଏ ଚାଲୁନ ସାଙ୍ଗ ହେଇକି ମୁତାମୁତି ହବା, କାର କେତେ ବାଟ ପଡୁଛି ଟିକେ ଦେଖିବା।
କଣ ହେଲା, ସାଙ୍ଗ ହେଇକି ମୁତାମୁତି ହବା? ବୁଝିଲ ସୁନାକର ଭାଇ, ତମ ନାଁ ସିନା ସୁନାକର, ହେଲେ ତମ ସୁନାରେ କରାମତି ନାହିଁ।
ବଢିଆ, ଓଳା ଚାଲିଛି। ଆଉ ସେ ଓଳା ଓଳି ବନ୍ଦ କରିକିରି କଣ ରୋଷେଇ କରୁଛି, ମତେ ଦିଟା ଖାଇବାକୁ ଦେଲୁ।
ମୁଁ କିଛି ଘରେ ରୋଷେଇ କରିନି।
ଆ ଭଲ ଭଲ ମାଇ ପଡୁଛୁ। ଆ ତୁ ରୋଷେଇ କରିକିରି ଖାଇଦବୁ, ମୋ ବେଳକୁ ରୋଷେଇ ହେଇନି।
ଘରେ ଏମିତି କଣ ଅମୃତଟା ରଖିଛ କି ମୁଁ ଖାଇଦଉଛି? 8 ଦିନ ହେଲାଣି ଅଙ୍ଗନବାଡି ଛତୁଆ ଖାଉଛି। ଘରେ ସଉଦା ପତ୍ର କିଛି ନାହିଁ, ଆଉ ରୋଷେଇ କଲା ବେଳକୁ ବୋଉ ତା ଘରକୁ ବୁଲି ପଳଉଛନ୍ତି। ମୁଁ କଣ କରିବି? ଘରେ ରୋଷେଇ କରିବି ଯଦି ସଉଦା ଆସିବ, ଯଦି ଘରେ ସଉଦା ନ ରହିବ ମୁଁ ରୋଷେଇ କରିବି।
ଏ ମାଇକିନା ତ ତୁ ଭଲ, ମୋ ଉପରେ କଣ ଚଢି ମଢି କଥାବାର୍ତ୍ତା କରୁଛୁ? ନାଇଁ ନାଇଁ ନାଇଁ, ଆମେ ମା ପୁଅ ଖରାପ, ତୁ ମାଇକିନା ଏକା ଭଲ। ନାଇଁ ନାଇଁ, ଆମେ ମା ପୁଅ ତତେ ଖାଇବାକୁ ଦଉନୁ, ଆଉ ତୋର ଯଦି ଖାଇବାର ଇଚ୍ଛା ତାହେଲେ ତୋ ବୋପା ଘରେ ଯାଇକିରି ଖାଇବୁ ପିଇବୁ ସେଠି ଶୋଇବୁ, ବୁଝିଲୁ? ତୋରି ଭଳିଆ ବାଞ୍ଝ ମାଇପ ମୋର ଦରକାର ନାହିଁ, ତୋ ବିନା ବି ମୁଁ ସଞ୍ଜ ଦେଇପାରିବି ଘରେ। ଯା।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
Few moments later.
ମା।
ମା, ତୁ କଣ ହେଲା?
ମା, ମୁଁ ଆଉ ସେ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୋ ଶାଶୁ ଡେଲି ଡେଲି ଝଗଡ଼ା କରୁଛି। ସ୍ୱାମୀ ତ ମୋର ଗୋଟେ ଘୋଡ଼ା ମଦୁଆ, ଡେଲି ଡେଲି ଛତୁଆ ଦେଇକି ମତେ ମାରି ସାରିଲାଣି।
ମୁଁ ତ ପ୍ରତି ମାସରେ ଚାଉଳ ପନିପରିବା ପଠଉଛି, ସେଗୁଡ଼ା କଣ ହଉଛି?
ଶାଶୁ ମୋର ସବୁ ପରିବା ବିକି ଦଉଛି, ଘଇତା ମୋର ଚାଉଳ ବିକିକି ମଦ ପିଉଛି।
ହଇଓ, ତମେ କେମିତି ମୋ ଝିଅଟାକୁ ଗୋଟେ ମଦୁଆ ହାତରେ ବାହା ଦେଲ?
ଆରେ ମୁଁ କଣ ଜାଣିଥିଲି? ମଧ୍ୟସ୍ଥି କହିଲା ଭଲ ପିଲା, ଆଉ ସେ ଏମିତି କରିବ ବୋଲି ମୁଁ କେମିତି ଜାଣିଲି? ଆରେ ଏ ସଂସାର ଭିତରେ ଘର କରିଥିଲେ ପଥର ପହିଲେ ସହି। ଆଲୋ ମା, ତୋର କିଛି ଅସୁବିଧା ହଉଛି?
ମଧ୍ୟସ୍ଥି କେବେ ସତ କହିଲାଣି ନା ସତ କହିବ? ସାହୁ ଭାଉଜକୁ ବି ଭଲ କହିକି ବାହା କରେଇଦେବେ, ତାପରେ ଯିଏ ଢୋଲ ବଜଉଛି ବଜଉଥାଉ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଲୋ ମା, ତୁ ବ୍ୟସ୍ତ ହନା, କାଲି ସକାଳେ ମୋ ଜ୍ୱାଇଁ ପୁଅକୁ ଡାକି ଆରେ କିଛି ଗୋଟେ ସମାଧାନ କରିବି। ତୁ ଯଦି ଏଠି ସବୁଦିନ ରହିବୁ, କାଲି ସକାଳେ ତୋ ଭାଇ ବାହା ହବ, ସେ କୋଉଠି ରହିବ?
ନା, ମୁଁ ଆଉ ସେ ଘରେ ରହିପାରିବିନି।
ଆଲୋ ମା।
ଋଷି କାନ୍ଦୁଥାଏ ମଉନା ମୁହିଁ, ବସି କାନ୍ଦୁଥାଏ ଘର କଣରେ, ବାପା ମା ଆଗେ ସକେଇ କାନ୍ଦେ ଯେମିତି କିଛି ଦେଇନାହିଁ ତୁଣ୍ଡରେ। ଇଏ ମୋ ଝିଅ ହେଲେ ମୁଁ ତା ମାଟି, ମୁଁ ଏମିତି ବାଟ କରିବି ଯେମିତି ଋଷି ଜଟ ଛିଡେଇକି ଯାଆନ୍ତି, ସେମିତି ଯିବାକୁ ବାଟ ପାଇବନି।
ଗାଧଉଥିବ, ଗୁଣ ଗାଉଥିବ।
ଏମିତି ହାଁଟା କରି କଣ ନେଇଛ? ଚାଲ।
The next day.
ଲରେ ଲରେ ଡରେ ଲା। ବ୍ୟାକ୍ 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 ବ୍ୟାକ୍, ପଛୁ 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 ପଛୁ।
କଣ ହେଲା?
ଆରେ ମୁଁ ତୋରି ପାଖକୁ ପୁରା ଯାଉଥିଲି।
ମୋ ପାଖକୁ କଣ ପାଇଁ?
ଆରେ ଟଙ୍କା 200 ଯାଇକି ଆଣୁନୁ, ତୋର ମୋର ମିଶିକିରି ଗୋଟେ ନିପ୍ଟାଇ ମାରିଦବା।
କଣ ହେଲା, ଟଙ୍କା 200 ଆଣୁନୁ, ତୋର ମୋର ମିଶିକି ନିଉଟେ ମାରିଦବା? କାଇଁ ତୁ ଟଙ୍କା 200 ଆଣୁନୁ, ମିଶିକି ତୋର ମୋର ମାରିଦବା।
ମୋ ପାଖରେ ନାହିଁ ବୋଲି ମୁଁ ତୋରି ପାଖକୁ ଯାଉଥିଲି ନା ଆଉ।
କଣ ହେଲା, କଣ ହେଲା, ତୋ ପାଖରେ ପଇସା ନାହିଁ? ଏଡେ ସୁନ୍ଦରିଆ ମାଇକିନାଟା ପାଇଛୁ, କାଲି ସକାଳେ ଯୋଉ ସୁଭଦ୍ରା ଯୋଜନାଟା ପଇସା ଆସିଥିଲା, କାଇଁ ସେ କଥା ଦେଇନି କି?
ଆରେ ସିଏ ବା ସେ କଣ ପଇସା ପାଇଛି, ସେ ବା ଖାଲି କ୍ଷୀର ପିଉଛି।
କଣ ହେଲା, କ୍ଷୀର ପିଉଛି? କଥାରେ ନାଇଁ, କୃଷ୍ଣ ରାଇଜେ କ୍ଷୀର ରବଣୀ, ରାମ ରାଇଜେ ଘିଅ, ଆମ ରାଇଜେ ବିଦେଶୀ ମଦ ଢକ ଢକ କରି ପିଅ, ମଦୁଆ ଶଳା।
ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ।
ଶଳାଟି ମୁଁ କଣ କଲି, ମାଇକିନା ସହିତ ଝଗଡ଼ା କଲି, ମାଇକିନା ଆମର ବାପ ଘରକୁ ପଳେଇଲା। ମାଇକିନାଟା ଥିଲେ ଏକା ସୁଭଦ୍ରା ପଇସାଟା ମୁଁ ପାଇଯାଇଥାନ୍ତି ନା। ନା, ମତେ ଗୋଟେ କାମ କରିବାକୁ ପଡ଼ିବ। ଶ୍ୱଶୁର ଘରକୁ ଯିବି, ମାଇପ ରନ୍ଧା ଖାଇବି, ଖଟରେ ଶୋଇବି, ମାଇକିନାକୁ ତେଲେଇ ତାଲେଇ ସୁଭଦ୍ରା ପଇସା ନେଇକିରି ପଳେଇ ଆସିବି।
ଆମର ମଦୁଆ ଲୋକର ଜୀବନ।
Next day.
ମାନି, ମାନି।
ଇଲେ ଇଲେ ଇଲେ, ମୋ ଜ୍ୱାଇଁ ପୁଅ କଣ ଅବେଳାରେ? ହେଲା ହେଲା ହେଲା, ଉଠ ଉଠ। ଏଇଟା ଦେଖୁଛ? ଏ ଶୁଣ ବା, କିଏ ଆସିଛନ୍ତି ଆସୁନ ଦେଖିବ।
ଶାଶୁମା, ଆଜ୍ଞା ଦେବେ କି ଗୃହ ପ୍ରବେଶ ପାଇଁ?
ହଁ, ଆଜ୍ଞା ଦେଲି, ଆସ।
ଯାଉଛି ଶାଶୁମା, ଯାଉଛି, ଧୀରେ ଧୀରେ।
ଆସ, ଏଠି ବସ। ଏଇଟା ଶୁଣୁଛ? କୁଆଡେ ଗଲ ମ?
ହଁ, ଯାଉଛି ଯାଉଛି।
ଦେଖିଲ ଦେଖିଲ, କିଏ ଆସିଛନ୍ତି।
ହେଲା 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 ହେଲା।
ଆଶୀର୍ବାଦ କର ଶ୍ୱଶୁରେ।
ହେଲା। ଜ୍ୱାଇଁ ପୁଅ, ବସନ୍ତୁ।
ନା, କଦାଚିତ ହେଇପାରିବନି। ଆଜ୍ଞା ଦେଲେ ବସିବି।
ଆଜ୍ଞା ଦେଲି, ବସ।
ହଁ, ବସ।
ଦେଲେ?
ବସ।
ସତରେ?
ହଁ, ବସ।
ବସନ୍ତୁ।
ବସିବି।
ଆଜ୍ଞା। ଆଚ୍ଛା ଜ୍ୱାଇଁ ପୁଅ, ଆଇଲ ଏତେ ବାଟ, କଣ ଫୋନ ଫାନ୍ କିଛି ନାହିଁ, ହଠାତ କିଛି ଅସୁବିଧା ହେଲା କି?
ଆଜ୍ଞା।
ଆଉ ଜ୍ୱାଇଁ ପାଖ ଚାଲି ଚାଲି ଆସିଲ, କଳା କାଠ ପଡି ଯାଇଛ।
ମାନି। ମାନି।
ମତେ କହୁନା, ତାକୁ କାଇଁ କହୁଛ?
ମାନି।
ମାନି କେତେ ଭଲ ପାଉଛ? କଣ ହେଲା?
କୋଉ ଗୃହରେ ଅଛି ସେ ମାନି?
କଣ କିଛି ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ ମାନି।
ମନ ଦୁଃଖ କାଇଁ କରୁଛ?
ମାନି କଣ ଦିନ ରାତି ଝରୁଛ?
ମାନି।
ଧୈର୍ଯ୍ୟ ହରା ହୁଅନି, ଧୈର୍ଯ୍ୟ ହରା ହୁଅନି, ବସିଯାଅ।
ଆଜ୍ଞା ଦେଲେ ବସିବି।
ଆଜ୍ଞା ତ ଦେଲେଣି।
ଆଜ୍ଞା ଦେଲେଣି, ବସୁନ।
ଶଶିକଳା, ଏଠି ଶୁଣିଲ, ଏ ଯୋଉ ଘରେ କିଛି ଖାଇବା ପାଇଁ ବନ୍ଦୋବସ୍ତ ହେଇଛି ତ?
ହଁ ହଁ, ବ୍ୟବସ୍ଥା କରିଛି ବା, ତମେ ବ୍ୟସ୍ତ ହୁଅନି।
ହେଇଛି, ସବୁ ଅଛି ତ?
ହଁ ହଁ।
ହଉ, ଠିକ ଅଛି। ଆଚ୍ଛା ଜ୍ୱାଇଁ ପୁଅ, ଆଉ ବସିଲ କାହିଁକି? ଯାଅ ଟିକେ ହାତ ଗୋଡ଼ ଧୋଇ ଆସ, କଣ ଟିକେ ପାଟିରେ ଦବ।
ମାନି।
ମାନି କଣ ଖାଇବା ଜିନିଷ? ଖାଲି ମାନି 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 ହଉଛ ଆଇଲା ବେଳକୁ।
ମାନି।
ଓହୋ ଜ୍ୱାଇଁ ପୁଅ, ମାନି ବାହାରକୁ ଯାଇଛି, ଆସିବ। ତମେ ଗଲ ଗଲ ତ ହାତ ମୁହଁ ଧୋଇକି ଘର ଭିତରକୁ ନେଲ, ମୁଁ ଖାଇବା ବ୍ୟବସ୍ଥା କରୁଛି।
ଆଚ୍ଛା ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଇଆଡ଼େ ଭିତରକୁ ଆସ।
ମାନି। ମାନି।
ଜ୍ୱାଇଁ ପୁଅ, ଇଆଡ଼େ ଭିତରକୁ ଆସ।
ଇଆଡ଼େ ଅଛି ମାନି।
ହଁ।
ଇଏ ଶାଶୁମା, ଶାଶୁମା,
କଣ ହେଲା ଜ୍ୱାଇଁ ପୁଅ?
ଇଏ କଣ କହୁଥିଲି କି ବଦଳା ବଦଳି ପାଇଁ କିଛି ବସ୍ତ୍ର ନାହିଁ?
କିଛି ଲୁଙ୍ଗି ଫୁଙ୍ଗି ଆଣିନ କି?
ଆଉ ଇଏ ନା ବା, ସେଇ ଗୋଟିଏ ତ ପିନ୍ଧି ପଳେଇ ଆସିଥିଲି ଆଉ।
ହଉ ହଉ, ରୁହ ଦେଖୁଛି। ଏଇଟା ଅଛି, ଚଳିବ?
ମାନେ କଣ ଲୁଙ୍ଗି ନାହିଁ?
ଗୋଟେ ଲୁଙ୍ଗି ଥିଲା ଯେ ଇଏ ପିନ୍ଧି ଦେଇଛନ୍ତି, ଆଉ କିଛି ନାହିଁ।
ହଉ, ଚଳେଇଦବା। ହଉ, ତମେ ଯାଅ ରୋଷେଇ କରିବ, ଯାଅ ଯାଅ ଯାଅ।
ହଉ,
ମାନି, ତମେ ଯୁଆଡ଼େ ଯାଉଛ ଯାଅ, ମୁଁ ଏ ଛାୟା ପିନ୍ଧିକି ତମ ଘରେ ରହିଲି।
ଆସିଲ ଜ୍ୱାଇଁ ପୁଅ?
ଯାଉଛି। ଶାଶୁମା, ଆକୁ କିଏ ଖାଇଛି? ମୁଁ ଖାଇବି?
ଇଏ କାହା ଖାଇବା ନୁହଁ ମ, ଇଏ ଶ୍ୱଶୁର ବା ଏଥର ତମର ଖାଇଥିଲେ।
ମୁଁ ଏଇଥିରେ ଖାଇବି? ବାପା ଖାଇଥିଲେ ମୁଁ ଖାଇବି?
ତମେ ତ ଖାଇବା ସରିଲା ଟାଇମରେ ଆସିଲ, ଆଉ ଘରେ କିଛି ଖାଇବା ନଥିଲା। ତମ ଶ୍ୱଶୁର ଏତିକି ଛାଡିଥିଲେ, ଆଉ ଏଇଥର ଚଳେଇ ଦିଅ। ଆଉ
ହଉ,
ଖାଇବା ଭଲ ଲାଗୁଛି ପୁଅ?
ବହୁତ ବଢିଆ ଖାଇବା। ଏ ଖାଇବା ମୋ ଜୀବନରେ କେବେ ଖାଇନଥିଲି, ରେଷ୍ଟୁରାଣ୍ଟରେ ବି ଖାଇବା ମିଳିବନି। ବହୁତ ବଢିଆ, କି ଟେଷ୍ଟ!
ହଉ, ଖାଅ ଖାଅ।
ମନ ଭରିକିରି ଖାଉଛି, ଆତ୍ମା ଶାନ୍ତି କରିକିରି ମୁଁ ଖାଉଛି। ମାନି।
ହଁ, ମାନେ ଆସିବ, ତମେ ଖାଅ।
ହଉ।
ପୁଅ, ଆଉ କଣ ଦରକାର ହେଲା କହିବ।
ଆଜ୍ଞା। ହଁ।
ମାରୁଛି।
ହଁ। ଆଉ ବାଳ ଅଛି ଯେ ସୁନପାପୁଡ଼ି ଖାଇବି? ଶଳା ରାକ୍ଷସ ଦଳ, କାଙ୍ଗାଳିଆ ଦଳ, ଖାଇକିରି ମରିଯାଅ। ଖାଲି ମାନି ପାଇଁ ତା ସୁଭଦ୍ରା ପଇସା ଯୋଉ ଆସିଥା, ସେଇ ପଇସାଟା ନବା ପାଇଁ ମୁଁ ଆସିକିରି ଏଇଠି କାଠିଆ କଦଳୀ କାଠେଇକିରି ଏଇଠି ବଇଛି।
ମଦୁଆ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏ ଜ୍ୱାଇଁ ପୁଅ, ଏ ଶୁଣିଲ, ମୋ ହାତଟା କ'ଣ ହଉଛି, ଟିକେ କପଡ଼ା ଗୁଡ଼ା ଟିକେ ସଫା କରିଦିଅନ୍ତନି।
ଆଜ୍ଞା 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 ଦେଲେ ମୁଁ ସଫା କରିଦେବି।
ଆଜ୍ଞା ତ ଦେଲି ଆଉ।
ଆଜ୍ଞା ଶାଶୁ, ମୁଁ ଆସୁଛି, କାର୍ଯ୍ୟରେ ଲାଗି ପଇଲି।
ଆଜ୍ଞା।
ଶଶିକଳା, ଶଶିକଳା, କୁଆଡ଼େ ଗଲ?
ଆଜ୍ଞା ଆଜ୍ଞା ବାପା, କ'ଣ ହେଲା?
ଏ ଜଇଁ ପୁଅ, କଣ ଟିକେ କାମ ଥିଲା କି?
ଆଜ୍ଞା, ରୋଷେଇ କରୁଥିଲି।
ମୁଁ କଣ କହୁଥିଲି କି ଟିକେ ଗରମ ପାଣି କରିଦିଅନ୍ତନି? ମୁଁ ପାଇଲ୍ସ ଟିକେ ତଳକୁ ହେଇଯାଇଛି ତ, ଡକ୍ଟର କହିଛନ୍ତି ଦିନକୁ 3 ଥର ଦରକାର।
ବାପା, ମୁଁ କରିଦେବି, ଆପଣ 30 ଥର ନେଲେ ମୁଁ କରିଦେବି।
ଭାଗ୍ୟରେ ଥିଲେ ଏମିତି ଜ୍ୱାଇଁ ମିଳେ। ଯା, କାମରେ ଲାଗିଯା।
ଯା, ଆପଣ ଯାଆନ୍ତୁ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ।
ହଁ।
No, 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 no.
କିଛି ଦେବି ଶାବଳ ମୁଁ ତୋ ପଛରେ।
ମା, ମା, ଇଏ ତମେ କଣ କରୁଛ?
ଇଏ ଶାଶୁ ମା କହିଲେ ଡାଲି ବସିବାକୁ।
ଶୁଣ, ସେ ଡାଲି ଫାଲି ପରେ ବସେଇବ। ନିଅ, ପ୍ରୋଟିନ୍ ସେକ୍ ବନାଅ, ମୋ ଜିମ୍ ଯିବାର ଅଛି।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା।
ଓହୋ, ଗୋଡ଼ ହାତ ଗୁଡ଼ାକ ଜୋରେ ବିନ୍ଧିଲାଣି। ହେଇଠି ଶୁଣୁଛ? ସୁନାକର, ଆରେ ଶୁଣୁଛ ନା ନାଇଁ? ଆକ୍ଚୁଆଲି କଥା କ'ଣ କି, ମୁଁ ନୂଆ ନୂଆ ଜିମ୍ ଆଡ଼ମିସନ୍ କରିଛି ନା, ଗୋଡ଼ ହାତ ଗୁଡ଼ା ଜୋରେ ପେନ୍ ହେଉଛି, ଟିକେ ଦବେଇ ଦିଅନ୍ତନି।
ହଁ, ସମସ୍ତଙ୍କର ସବୁ କାମ କରୁଛି, ତମ କାମ କେମିତି କରିବିନି? କରିବି ନା ଆଉ, ହାଲିଆ ହେଇଯିବନି। ହଉ ଶୋଇପଡ଼, ମୁଁ ଦବେଇ ଦଉଛି। ହଁ,
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ।
ଓହୋ, ଭଲ କିନା ଦବେଇ ଦଉନ।
ଭଲ କିରି।
No, no, no.
ଓହୋ, ମୋ ଜୁଆଇଁଟା ଆସିଛନ୍ତି ବୋଲି କେତେ କାମରେ ମୋତେ ସାହାଯ୍ୟ କରୁଛନ୍ତି। ହଉ ହଉ, ଆଉ ବାସନ ଗୁଡ଼ା ଯେଉଁ ପଡ଼ିଛି ତ ସେ ମାଜିଦେବେ ଆଉ। ମୁଁ ଯାଉଛି, ରାତି 12ଟା ବାଜିଲାଣି, ଶୁଏ। ଓହୋ, ଲଲ, ଏ କ'ଣ ଏମିତି ଓଦା ହେଇଯାଇଛି? ଏ କ'ଣ ମୂତୁରା ମୂତୁରା ଗନ୍ଧଉଛି। ହେଇଟି ଶୁଣୁଛ? ଆଉ ଉଠ ବା। ଜୋଇଁ, ତମେ? ହେ ଭଗବାନ, ମୋର କି କପାଳ ଫଟା! ହେ ଭଗବାନ, ମୁଁ କହ କହି ମୋ ସଂସାର ଭସିଗଲ। ଦେଖ, ମୋ ଜୁଆଇଁ ଆସିକି ଏ ଘରେ ଶୋଇଛି, ପୁଣି ଏମିତି ମୂତୁରା ଯେ ମୋ ଉପରେ ବି ମୁତି ଦେଇଛି। ଏଡ଼େ ହେଂଶ ମୂତୁରା ସେ। ଶୁଣୁଛ? ଏ କୁଆଡ଼େ ଗଲ ମ? ଆସିଲ ଦେଖିବ। ହେ ଭଗବାନ, ମୁଁ କଣ କରିବି ଲୋ? ମୋ କପାଳ ଫଟା, କପାଳ ଫଟା, ମୁଁ କଣ କରିବି ଲୋ?
ଏ ଶଶିକଳା, ତମେ କାନ୍ଦୁଛ କାହିଁକି? ଇଏ ବୋଦାଳିଆ ବୋଦାଳିଆ କଣ ଏମିତି ଗ୍ୟାସ୍ ହଉଛି? ମୁତୁରା ମୁତୁରା କଣ?
କଣ କହିବି, ଜୁଆଇଁ ଆସିକି ମୋ ପାଖରେ ଆସିକି ମୋ ଲୁଗାପଟାରେ ମୁତିକି ଯାଇଛନ୍ତି।
ତାମାନେ ଜ୍ୱାଇଁ ମୋର ହେଂଶ ମୂତୁରା।
ମାମି, ତୁ ଆସିଲେ ଆସେ, ନହେଲା ନାହିଁ ମୁଁ ଆଉ ଆସିବି ନାହିଁ। ସୁନା କର ତ ସୁନା କାଟିକି ରଖିଦେବେ, ବେଳା ଭଲ, ପଳେଇ ଯା।
No, no, no.